ଓଡ଼ିଶା ଡିଜିପି ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ନ କରିବାକୁ ୟୁପିଏସ୍ସିକୁ ନିର୍ଦ୍ଦେଶ। ଆସନ୍ତା 16 ତାରିଖରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ପରବର୍ତ୍ତୀ ନିଯୁକ୍ତି ପୂର୍ବରୁ କାହାକୁ ମିଳିବ ଅନ୍ତରୀଣ ଦାୟିତ୍ୱ ତା ଉପରେ ନଜର। କୃଷି ସମ୍ମିଳନୀରେ ଅଧିକାରୀଙ୍କ ଉପରେ ବର୍ଷିଲେ କୃଷିମନ୍ତ୍ରୀ। ଟୁର୍ ରିପୋର୍ଟ ଦେଉନଥିବାରୁ ଅସନ୍ତୋଷ ଝାଡ଼ିଲେ କେଭି ସିଂଦେଓ। କହିଲେ ସରକାରଙ୍କୁ ଅନ୍ଧାରରେ ରଖ ନାହିଁ, ମୁଁ କି ସରକାର ରବର ଷ୍ଟାମ୍ପ ନୁହେଁ। କୁଆଡ଼େ ଗଲା 57 ଶୀତଳ ଭଣ୍ଡାର କଲେ ପ୍ରଶ୍ନ। ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଅବପାତ। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷାର ତାଣ୍ଡବ, ପୁଣି ବନ୍ୟା ଭୟରେ ବନ୍ଧ ବାନ୍ଧୁଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଲୋକ। ବୁଢ଼ାବଳଙ୍ଗ ଜଳସ୍ତର ବଢ଼ିବାରୁ ମୟୂରଭଞ୍ଜରେ ଫୁଲୁଛି ନଦୀ ନାଳ। ତଳିଆ ଅଞ୍ଚଳକୁ ବଢ଼ିଲା ବନ୍ୟା ଭୟ। ବାରିପଦାରେ ଲଗାଣ ବର୍ଷାରେ ଧସିଲା ପୋଲ। ସ୍ତ୍ରୀର ପନିକି ଚୋଟରେ ସ୍ୱାମୀ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ବାଦର୍ଖପଲ୍ଲୀ ଗାଁରେ ପାରିବାରିକ କଳହକୁ ନେଇ ସ୍ତ୍ରୀର ଉନ୍ମତ୍ତ କାଣ୍ଡ। ଗୁରୁତର ସ୍ୱାମୀ କୃଷ୍ଣ ତାରିଣୀ ବ୍ରହ୍ମପୁର ସ୍ଥାନାନ୍ତର। କଟକ ସୁକରପଡ଼ା ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜଣେ ନିଖୋଜଙ୍କୁ ଧରିବାକୁ ଚାଲିଛି ଉଦ୍ୟମ। ଘଟଣାକୁ ନେଇ ସାଂଘାତିକ ସତ କଲେ କହିଲେ ପ୍ରତ୍ୟକ୍ଷଦର୍ଶୀ। କହିଲେ ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଅପହରଣ ପାଇଁ ହୋଇଥିଲା ଉଦ୍ୟମ। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଶେଷ ହେଲା ଅନାସ୍ଥା ଭୋଟିଂ। 22 ଜଣଙ୍କ ମଧ୍ୟରୁ 20 ୱାର୍ଡ ମେମ୍ବର ଦେଲେ ଭୋଟ, ହେଲେ ଫଳାଫଳ ବାହାରିବନି ବୋଲି ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏବଂ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ବ୍ଲକ କାର୍ଯ୍ୟାଳୟରେ ଦୁଇ ପୂର୍ବତନ ସରକାରୀ ଅଧିକାରୀ ଗିରଫ। 3 କୋଟିରୁ ଅଧିକ ସରକାରୀ ଅର୍ଥ ହଡ଼ପ ଅଭିଯୋଗ ବାନ୍ଧିଲା ଓଡ଼ିଶା ଭିଜିଲାନ୍ସ।